ରକମ ରକମର ଖାଇବାର ଜିନିଷ ମିଲୁଛେ। ମାଛର ଭିନ ଭିନ ଆଇଟମମାନେ ବିକା ହେଉଛେ। ଲୋକମାନେ ଛାଇଁ ତଲେ ବସିକରି ଖାଇବାର ମଜା ନଉଛନ୍। କମ ପଏସାନେ ବି ଟୁଁଡକେ ସୁଆଦ, ଯେନଥିର ଲାଗି ଲୁକଙ୍କର ବନେ ଭିଡ଼ ହେଉଛେ। ସେଟା ଫିର ଚାଲୁଥିବାର ଗାଡ଼ିନେ ବନିଛେ ହୋଟେଲ। ସମ୍ବଲପୁର ସହରନେ ଏବେ ଫିସ୍ ଅନ୍ ହ୍ୱିଲ୍ ରେସ୍ତୋରାଁ। ସମ୍ବଲପୁର ସହରର ରାସ୍ତା ତରେ ଅଇଁଠାପାଲି ଛକ ପିଏଚଡି ପଡ଼ିଆନେ ଚାଲିଛେ ଇ ରେଷ୍ଟୁରାଣ୍ଟ। ସରକାରଙ୍କର ଚେଷ୍ଟା ଲାଗି ସମ୍ବଲପୁର ସହରର ଲୋକ ନଉଛନ୍ ଦେଶୀ ମାଛର ରକମ ରକମର ଖାଇବାର ଦରବର ମଜା। ଡ୍ୟାମ୍, ନଦୀ ଆର ବନ୍ଧନୁ ଧରାଯାଉଥିବାର ଦେଶୀ ମାଛ ଆର ମହିଳାମାନେ ଚାଷ କରୁଥିବାର ମାଛର ଯେନ୍ତା ବିକ୍ରି ବଢ଼ବା, ସେମାନଙ୍କୁ ଯେନ୍ତା କାମ କରବାର ଲାଗି ତହକ ମିଲବା, ସେଥିର୍ଲାଗି ସରକାରଙ୍କର ଆଡ଼ୁ ଇଟା ଗୁଟେ ଭିନେ ଚେଷ୍ଟା।
ଖାନା ତ ଭଲ ଅଛି। ଆଉ ଦରକାର ପଡ଼ିଲେ ଆମେ ଘରୁ କେତେବେଳେ ଫିସ୍ ହେଲା କି ଚିକେନ ହେଲା, ମଟନ ହେଲା, ଏମିତି ରୋଷେଇବାସ ନେଇ କରିକି ଖାଇଲା ବେଳେ ଅସୁବିଧା ହେସି, ତ ମୁଁ ଏଇଠୁ ଆସିକି ନେଇଯାଏ। ଭଲ ଲାଗ୍ସି ଏଠି। ମୁଁ ବି ସଜେଷ୍ଟ କରିବି ଅନ୍ୟମାନଙ୍କୁ, ଆସିକି ନିଅନ୍ତୁ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତରଫରୁ ଏଠି ଗୋଟେ ସାଇଡରେ ଲାଗୁଛି ଆମର ଅଇଁଠାପାଲି ଛକରେ। ଭଲ ହେବା ସମସ୍ତ ଲାଗି।
ମ୍ୟାଡ଼ାମ, ଭଲ ଲାଗ୍ସି ଖାନା ପିନା। ଆମର ଅଫିସ ତ ପାଖେ ଅଛେ, ଆଉ ଆମେ ରେଗୁଲାର ହିଁ ଆସିକିରି ଖାଉଛୁ। ଖାନା ବହୁତ ବଢିଆ ଲାଗ୍ସି ଆଉ ପ୍ରାଇସ୍ ବି ମ୍ୟାଡ଼ାମ ଠିକ ଠାକ ଅଛେ। ମାର୍କେଟ ଅନୁସାରେ ପ୍ରାଇସ୍ ବି ମ୍ୟାଡ଼ାମ ଭଲ ଅଛି।
ସମ୍ବଲପୁର ସହରର ଅଇଁଠାପାଲି ଛକ ପାଖେ ପିଏଚଡି ପଡ଼ିଆ ଆଗାଡ଼େ ଫିସ୍ ଅନ୍ ହ୍ୱିଲ୍ ଖୋଲିଛେ। ଭିନ ଭିନ ରକମର ଖାଇବାର ଦର ବହୁତ କମ ପଏସାନେ ଲୋକମାନେ ପାଇପାରୁଛନ୍। ସରକାରଙ୍କର ମତ୍ସ୍ୟ ଆର ପ୍ରାଣୀ ସମ୍ପଦ ବିକାଶ ବିଭାଗ ଆଡ଼ୁ ଇଟା ଚଲାବାର ଲାଗି ଠିକା ଦିଆଯାଇଛେ, ଯେନ୍ଥିରେ କି ଚାରି ଜଣ ଲୋକ କାମ କରୁଛନ୍, ରୋଜଗାର ପାଇଛନ୍। ଫି ଦିନ ଲୋକଙ୍କର ଭଲ ଭିଡ଼ ବି ଜମୁଛେ, ବିକ୍ରି ବି ହେଉଛେ। ସମ୍ବଲପୁର ଟାଉନରେ ରୋଷେଇ ଆର ଗୋଦାମ ଘର ରହିଛେ, ସେନୁ ରନ୍ଧା ହଉଛେ ଆର ଗାଡ଼ିନେ ଆନିକରି ବିକ୍ରି କରାଯାଉଛେ। ସାଧା, ମଟନ, ଚିକେନ, ମାଛ ଯିଏ ଯେନ୍ଟା ଚାହିଁଲା ସେଟା ମିଲୁଛେ ଫିସ୍ ଅନ୍ ହ୍ୱିଲ୍ ରେଷ୍ଟୁରାଣ୍ଟନେ। ଖାସ କରି ଦେଶୀ ମାଛର ବହୁତେ ଭେରାଇଟି ମିଲୁଛେ ଏଠାନେ। ଲୁକଙ୍କର ଡିମାଣ୍ଡକେ ଦେଖିକରି ମାଛ ଫ୍ରାଏ, ମାଛ ମସଲା, ମାଛ ବେସର ସବୁ ମିଲୁଛେ। ହୀରାକୁଦ ଡ୍ୟାମ୍ରୁ ମିଲୁଥିବାର ମାଛର ଆଇଟମ୍ ମାନେ ଏତକା ବିକ୍ରି ହଉଛେ। ଫି ଦିନ ଡ୍ୟାମ୍ରୁ ଯେନ୍ ମାଛ ଧରା ହଉଛେ, ସେ ସବୁକେ ଆନିକିରି ରନ୍ଧା ହଉଛେ। ଲୋକମାନେ ବି ବଡ଼ା ପସନ୍ଦ କରୁଛନ୍। ହୋଟେଲନେ ସମ୍ବଲପୁରର ଦେଶୀ ମାଛ ତେଲପିଆ ବି ରନ୍ଧା ହେଉଛେ। ଫି ଦିନ 50 ଜଣଙ୍କର ଲାଗି ଖାଇବାରଟା ବନା ହଉଛେ। ବହୁତ କମ ସମୟ ଭିତରେ ସବୁ ସରିଯାଉଛେ। 12ନୁ 4 ବଜେ ତକ ହୋଟେଲ ଖୁଲୁଛେ। ଆଇବାର ଦିନେ ବେଲବୁଡ଼ାକେ ବି ଖୋଲା ଯିବାର ଲକ୍ଷ୍ୟ ରଖା ହେଇଛେ। କମ ତେଲ ମସଲାନେ ରନ୍ଧା ଯାଉଥିବାର ଲାଗି ଲୋକ ବି ପସନ୍ଦ କରୁଛନ୍। ତିନି ଜଣ ରନ୍ଧା କାମେ ଲାଗିଛନ୍।
ମିକ୍ସ ଭେଜ ଥାଲି ରହୁଛେ, ନନ ଭେଜ ର ରହୁଛେ, ମାଛର ତିନି ଚାରି ଆଇଟମ ରହୁଛେ, ତାପରେ ସାଧା ଆଇଟମ ରହୁଛେ, ପନିର, ମଟନ, ଚିକେନ ସବୁ ଭେରାଇଟିର ଆଇଟମ ରହୁଛେ। ଆମର ପୁରା ଦେଶୀ ମାଛ, ନଦୀର ମାଛ। ଆମର ଗୋଟେ ରହୁଛି ରୋହି, ଆମର ପାମ୍ପଲେଟ ରହୁଛି, ତେଲପିଆ, ତାପରେ ଚିଙ୍ଗଡି। ଆଜି ଚିଙ୍ଗଡି ନାଇଁ ହେଇ, ବାକି ଆଇଟମ ରହୁଛେ ଓଡ଼ିଶା ସରକାରଙ୍କର ଆମର।
ମୁଇଁ ମାଛ ମିଲ୍ ଦୁଇଟା ନଉଛେଁ, ଗୋଟେ ଫିସ୍ ମିଲ୍ ନଉଛେଁ। କ୍ୱାଣ୍ଟିଟି ବି ବହୁତ ଭଲ ଅଛେ, ଖାନା ବି ବହୁତ ଟେଷ୍ଟ ଅଛେ। ମୁଇଁ ଆଗରୁ ବି ନେଇଥିଲି ପିଲାମାନଙ୍କର ଲାଗି, ଆଉ ବହୁତ ଭଲ ଅଛେ। ଆଜି ବି ନେଇକିନା ଯାଉଛେଁ। ବହୁତ ଟେଷ୍ଟ ବି ଅଛେ, ବହୁତ କ୍ୱାଣ୍ଟିଟି ବି ଭଲ ଅଛେ, ଟେଷ୍ଟ ଭଲ ଅଛେ, ସବୁ ଦେଶୀ ଖାନା ଅଛେ।
ସରକାରଙ୍କର ଆଡ଼ୁ ଭୁବନେଶ୍ୱର, ପୁରୀ, କଟକ ଉତାରୁ ଏବେ ସମ୍ବଲପୁରନେ ଖୁଲିଛେ ଫିସ୍ ଅନ୍ ହ୍ୱିଲ୍, ଯେନ୍ଟାକି ଲୋକେ ବଡ଼ା ପସନ୍ଦ କରୁଛନ୍। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କର ରିପୋର୍ଟ।